ପଡ଼ିଛି ଶାଳ। ନା ଶାଳରୁ ଆସୁଛି ଶବ୍ଦ, ନା ତିଆରି ହୋଇପାରୁଛି ଲୁହାର ହାତ ହତିଆର। ଦୀର୍ଘ 12 ବର୍ଷ ହେବ ଶାଳର ସରଞ୍ଜାମ ସବୁ ସ୍ଥାଣୁ ହୋଇ ପଡ଼ିଛନ୍ତି। ଆଜି ବି ସେମାନେ ନିଜ ମାଲିକଙ୍କୁ ଅନାଇ ବସିଛନ୍ତି, କେତେବେଳେ ସେମାନଙ୍କ ମାଲିକ ସୁସ୍ଥ ହେବେ ଏବଂ ପୁଣି ଶାଳ ଜୀବନ୍ତ ହୋଇ ଉଠିବ। ଦେବଗଡ଼ ଜିଲ୍ଲା ରିଆମାଳ ପଞ୍ଚାୟତ ବଡ଼ବାହାଲ ଗାଁର ପଦ ବେହେରା। ବୟସ 69 ଛୁଇଁଲାଣି। ମନରେ ଆଜି ବି ଦମ୍ଭ ରହିଛି, ହେଲେ ପକ୍ଷାଘାତ ରୋଗ ବଇରି ସାଜିଛି। ବିନା ସାହାରାରେ ସେ ଆଜି ଛିଡ଼ା ହେବାକୁ ଅସମର୍ଥ। ଶାଳ ବନ୍ଦ ହେବା ସହ ଘରେ ଚୁଲି ମଧ୍ୟ ବନ୍ଦ ହୋଇଯାଇଛି। ସ୍ତ୍ରୀ ବାସନ୍ତୀ କାମଧନ୍ଦା କରି ଯାହା କିଛି ଆଣନ୍ତି, ସେଥିରେ କଷ୍ଟେମଷ୍ଟେ ଘର ଚଳି ଯାଉଥିଲା। ହେଲେ ଏବେ ବାସନ୍ତୀ ମଧ୍ୟ ଆଉ କାମ କରିପାରୁନାହାନ୍ତି। ଘରେ ଥିବା ଝିଅ ମଧ୍ୟ ନିରୁପାୟ। ଦେହ ଯନ୍ତ୍ରଣାଠାରୁ ବଳିଗଲାଣି ଅଭାବ ଅନଟନ। ତଥାପି କିଛିଦିନ ନିକଟସ୍ଥ ହସ୍ପିଟାଲରୁ ଔଷଧ ଆଣି ଖାଉଥିଲେ। ବର୍ତ୍ତମାନ ରୋଜଗାର ନଥିବାରୁ ପଦଙ୍କ ଚିକିତ୍ସା ଅଧାରେ ଅଟକି ଯାଇଛି। ପେଟକୁ ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା ଯେତେବେଳେ କାଠିକର ପାଠ ହୋଇଯାଇଛି, ସେତେବେଳେ ଉନ୍ନତ ଚିକିତ୍ସା କଥା ପଚାରେ କିଏ?
ସ୍ୱାମୀ 12 ବର୍ଷ ହେଲା ନା ପଡ଼ି ରହିଛନ୍ତି। ଆମେ ଜାତିରେ ଘଣ୍ଟରା। 12 ବର୍ଷ ହେଲା ଆମ ସ୍ୱାମୀ କାମ କରିପାରୁନାହାନ୍ତି। ହଁ, ଆମେ ଅଭାବ ଅନଟନରେ ଶିକାର କରୁଛୁ। ଆମେ ସରକାର ତରଫରୁ ପାଉଛୁ 500 ଟଙ୍କା ଭତ୍ତା ଆଉ 35 କିଲୋ ଚାଉଳ। ଏଥିରେ ଚଳିବାର ଅସୁବିଧା ହେଉଛି। ସରକାର ଆମକୁ କିଛି ସୁବିଧା କରିଦେଲେ ଆମେ ଭଲସେ ଚଳିପାରିବୁ।
ସରକାରଙ୍କ ପକ୍ଷରୁ ମାସିକ 500 ଟଙ୍କା ଓ 35 କେଜି ଚାଉଳ ତିନି ପ୍ରାଣୀ କୁଟୁମ୍ବଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ପକ୍ଷାଘାତ ରୋଗ କବଳରୁ ପଦ ରକ୍ଷା ପାଇପାରନ୍ତେ ନିଶ୍ଚୟ। ରିଆମାଳରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।